ଏ କଥା ଗତକାଲିଠୁ ସ୍ପଷ୍ଟ କଲୁଣି ଯେ ବିଜେପି ସରକାର ଜାଣି ସାରିଲାଣି ଯେ ସେମାନେ ନିର୍ବାଚନ ଜିତୁ ନାହାନ୍ତି। ତେଣୁ ସେମାନେ ପ୍ରଶାସନିକ କଳର ଅପବ୍ୟବହାର, ଚାପ ପକେଇକିରି ବିଭିନ୍ନ ପ୍ରକାରର ବେଆଇନ କାମ କରିକି ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ସମସ୍ତେ ଜାଣିବା ଦରକାର ଯେ ନିର୍ବାଚନ ପରିଚାଳନା ହୋମ ମିନିଷ୍ଟ୍ରି କରେ। ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ସବୁ ନିର୍ବାଚନ ପରିଚାଳନା କରେ ଏବଂ ଭାରତ ସରକାର ହେଉଛନ୍ତି ବିଜେପିର, ଓଡ଼ିଶାର ମଧ୍ୟ ସରକାର ବି ବିଜେପିର। ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଜିଲ୍ଲା ଏସପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଏଇ ସମୟରେ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଅଣ୍ଡରରେ। ତେଣୁ ତାଙ୍କ ଉପରେ ପ୍ରେସର ପକା ହେଇଛି ବା ପ୍ରେସର ପକେଇ ଆଇଦର ପକା ହେଇଛି ଅର୍ ଏମାନେ ତାଙ୍କର ପଲିଟିକାଲ ବସ୍ ମାନଙ୍କୁ ଖୁସି କରିବା ପାଇଁ ହେଇଥାଇପାରେ। ବିନା କାରଣରେ ଆମର ଯୋଉ ଅଡିଓ ଭିଜୁଆଲ ପ୍ରେଜେଣ୍ଟେସନ ଥିଲା, ଯୋଉଟା ଆମର ଏଲଇଡି ଗାଡ଼ିରେ ଲାଗିକି ବୁଲିବା କଥା ଆମ ପ୍ରଚାର ପ୍ରସାର ପାଇଁ, 3.5 ମିନିଟର ଯୋଉ ଭିଡିଓ ରହିଛି, ସେ ଭିଡିଓକୁ ରିଜେକ୍ଟ କରିଦେଲେ ଜିଲ୍ଲା ଯୋଉ ମିଡିଆ ମନିଟରିଂ କମିଟି ରହିଛି, ଯାହାର ମୁଖ୍ୟ ଚେୟାରପର୍ସନ ହଉଛନ୍ତି ନିଜେ କଲେକ୍ଟର। ରିଜେକ୍ଟ କରିଦେଲେ, ଗ୍ରାଉଣ୍ଡ ଦେଲେ ଯେ ରାଜେନ୍ଦ୍ର ଭାଇ ଢୋଲାକିଆଙ୍କର ଫଟୋ ଆପଣ ରଖିପାରିବେ ନାହିଁ। ତ ଆମେ ଉତ୍ତର କାଲି ବି ତାଙ୍କ ଭେଟିକି ବି ଉତ୍ତର ରଖିଥିଲୁ ଯେ ରାଜେନ୍ଦ୍ର ଭାଇ ଢୋଲାକିଆଙ୍କ ଫଟୋ ଯଦି କିଏ ରଖିପାରିବ, ତାହେଲେ କେବଳ ବିଜୁ ଜନତା ଦଳ ହିଁ ରଖିପାରିବ, ଆଉ କେହି ରଖିପାରିବେନି। କାରଣ ରାଜୁ ଭାଇ ବିଜେଡିର ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଲମ୍ବା ସମୟ ବିଜୁ ପରିବାର ସହିତ ଜଡ଼ିତ, ନବୀନ ବାବୁଙ୍କର ସହଯୋଗୀ। ଏଥିରେ କୌଣସି ଦୁଇ ମତ ନଥିଲା ଯେ ରାଜୁ ଭାଇ ୱାଜ ବିଜେଡି। ବରଂ ଅନ୍ୟମାନେ ରାଜୁ ଭାଇଙ୍କ ଫଟୋ ରଖିପାରିବେନି, ଯୋଉମାନଙ୍କ ସହିତ ରାଜୁ ଭାଇଙ୍କର ବିଲକୁଲ ସମ୍ପର୍କ ନଥିଲା ଭାରତୀୟ ଜନତା ପାର୍ଟି, ସେମାନେ ଏଡେ ଏଡେ ପୋଷ୍ଟର ଲଗେଇକି ବୁଲୁଛନ୍ତି। ସେଇଟା ଜିଲ୍ଲା ପ୍ରଶାସନକୁ ଦେଖାଯାଉନାହିଁ, ସେଇଟା ଜିଲ୍ଲା ପ୍ରଶାସନକୁ ଦେଖାଯାଉନାହିଁ। ଆମର ଅଡିଓ ଭିଜୁଆଲ ପ୍ରେଜେଣ୍ଟେସନ ସାଙ୍ଗେ ତାଙ୍କର ଆପତ୍ତି ଥିଲା। ଏବେ ଯାକେ କୌଣସି ପ୍ରକାରର ଏକ୍ସପ୍ଲାନେସନ ସେମାନେ ଆମକୁ ଦେଇପାରି ନାହାନ୍ତି। ଦ୍ୱିତୀୟ କଥା, ଆମେ ତାଙ୍କୁ କହିଲୁ ଯେ ଆମକୁ ଆଲାଉ କରାଯାଉ, ଏବେ ଯାକେ କିଛି ରିପ୍ଲାଏ ଆସିନାହିଁ। ଏବଂ ଦ୍ୱିତୀୟ ଯୋଉ ପଏଣ୍ଟଟା ସେମାନେ ରେଜ୍ କରିଥିଲେ, ସେଟା ହଉଛି ଯେ ସେଥିରେ ଘାସିରାମ ମାଝୀଙ୍କର ଫଟୋ କାହିଁ ଅଛି। ଆମେ ଯୋଉ ଘାସିରାମ ମାଝୀଙ୍କ ଫଟୋ ରଖିଥିଲୁ, ସିଏ ହଉଛନ୍ତି ପୁରୁଣା ଘାସିରାମ ମାଝୀ, ଯିଏ 7 ଥରର ବିଧାୟକ, 3 ଥରର ମନ୍ତ୍ରୀ, ହେଲ୍ଥ ମିନିଷ୍ଟର ଥିଲେ, ବିଜୁ ବାବୁଙ୍କର ସହଯୋଗୀ ଏବଂ ଯାହାଙ୍କର ସୁପାରିଶ କ୍ରମେ ନୂଆପଡ଼ାକୁ ଜିଲ୍ଲା ହିସାବରେ ବିଜୁ ବାବୁ ଡିକ୍ଲେୟାର କରିଥିଲେ। ସେଇ ଘାସିରାମ ମାଝୀ ଜଣେ ବିରାଟ ହସ୍ତି, ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କ ଫଟୋ ଆମେ ରଖିଥିଲୁ। ଆମକୁ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଲେ ଯେ ମୃତ ଲୋକର ଫଟୋ ଆପଣ ରଖିପାରିବେ ନାହିଁ ପ୍ରେଜେଣ୍ଟେସନରେ। ବିଜୁ ବାବୁଙ୍କ ଫଟୋ ଆମେ ୟୁଜ କରୁଛେ, ମହାତ୍ମା ଗାନ୍ଧୀଙ୍କ ଫଟୋ ସମସ୍ତେ ୟୁଜ କରୁଛନ୍ତି, ତେଣୁ ଘାସିରାମ ମାଝୀଙ୍କର ଫଟୋ ୟୁଜ କରିପାରିବୁନି।